ଟିକେ।
ପ୍ରିୟାଂଶୁ, ପ୍ରିୟାଂଶୁ, ତୁ ଠିକ ଅଛୁ ତ? ପ୍ରିୟାଂଶୁ, ତୁ ତଳେ କେମିତି ପଡ଼ିଗଲୁ?
ମୁଁ ତମମାନଙ୍କୁ କେତେ ଥର କହିଛି ଭାଇକୁ ଗୋଟେ ଭଲ ଜାଗାରେ ଦେଖେଇ ଟ୍ରିଟମେଣ୍ଟ କରାଅ, ହେଲେ ମୋ କଥାକୁ କେହି ବି ସିରିୟସଲି ନଉନ। ଆରେ ଭାଇ ଏମିତି କେତେ ଦିନ ହ୍ୱିଲ୍ ଚେୟାରରେ ପଡ଼ିକି ରହିବ?
ତମେ ମାନେ ବୋଲି ତୁ କାହାକୁ କହୁଛୁ? ମତେ ନା? ହଁ, ତୁ ବି ତ ଏ ଘରର ଜଣେ ମେମ୍ବର, ତୁ ବି ତ ପ୍ରିୟାଂଶୁର ଭଉଣୀ। ତୁ ତା ପାଇଁ ଏମିତି କ'ଣଟା ଅଧିକ କରି ପକେଇଛୁ ଯେ ବାକି ସମସ୍ତଙ୍କ ଉପରେ ଦୋଷ ଲଦି ଦଉଛ?
ମୁଁ ଭାଇର ଫିଜିକାଲ ପ୍ରୋବ୍ଲେମ ଠିକ୍ କରିପାରିବିନି, ହେଲେ ବହୁତ ଶୀଘ୍ର ମେଣ୍ଟାଲ ପ୍ରୋବ୍ଲେମ ଠିକ୍ କରିବାକୁ ଯାଉଛି।
ଅନୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଅପା, ତମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲ, ହେଲେ ୟା ଭିତରେ ମୁଁ ଯାଇକି ଗୋଟେ ଲୟରଙ୍କ ସହିତ ଦେଖା କରିସାରିଛି, ଆଉ ସେ କହିଛନ୍ତି ବହୁତ ଜଲ୍ଦି ଭାଇ ଆଉ ପ୍ରାପ୍ତିର ଡିଭୋର୍ସ ହେଇଯିବ। ଭାଇ, ତୁ ମୋ କଥା ମାନ କି ନ ମାନ, ଏବେ ତୋର ମେଣ୍ଟାଲ ପ୍ରୋବ୍ଲେମର ଗୋଟେ ମାତ୍ର ସଲ୍ୟୁସନ ହେଉଛି ଡିଭୋର୍ସ। ତାପରେ ତୋର ସବୁ ପ୍ରୋବ୍ଲେମ ଦୂର ହେଇଯିବ ଆଉ ତୁ ଠିକ୍ ହେଇଯିବୁ।
ବାହ ଅନୁ, ବାହ ବାହ ବାହ। ଭାଇ ଭାଉଜ ଏକାଠି ହେଇ କେମିତି ଖୁସିର ସଂସାର ଗଢ଼ିବେ ତୁ ସେ କଥା ଚିନ୍ତା ନ କରି ଡିଭୋର୍ସ ଲୟର ବୁଝି ତାଙ୍କ ସହ କଥା ବି ହେଇସାରିଲୁଣି। ତତେ ଟିକେ ଲାଜ ଲାଗୁନି?
ଲାଜ ତ ତତେ ଲାଗିବା କଥା। ତୁ କ'ଣ କରୁଛୁ? ଏ ଘରେ ଖାଲି ବସିକି ରହିଛୁ ଆଉ ବଡ଼ ବଡ଼ ଭାଷଣ ମାରୁଛୁ। କେବେ ଚିନ୍ତା କରିଛୁ ଭାଇର ମେଣ୍ଟାଲ କଣ୍ଡିସନ କେମିତି ଠିକ୍ ହବ?
ତୁ ବଢ଼ିଆ ଚିନ୍ତା କରୁଛୁ ନାଇଁ? ଭଗବାନ ନ କରନ୍ତୁ ତୋ ଭଳିଆ ଭଉଣୀ କୋଉ ଭାଇକୁ ବି ମିଳୁ।
ଅପା, ଅପା ଦେଖୁଛୁ, ଦେଖୁଛୁ ମତେ କେମିତି କହୁଛି?
ଓହୋ, ତମେ ମାନେ ଟିକେ ଚୁପ୍ ରହିବ କି? ଦେଖ, ମୁଁ ତମମାନଙ୍କ ଠାରୁ ବୟସରେ ସାନ, ଏମିତିକି ତମମାନଙ୍କୁ ଉପଦେଶ ଦେବା ପାଇଁ ବି ମୋ ପାଖରେ କୌଣସି ଯୋଗ୍ୟତା ନାହିଁ।
ତଥାପି ବି ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରିୟଂଶୁ ବାବୁଙ୍କ ଦେହ ଭଲ କରିବାକୁ ହେଲେ ତାଙ୍କ ମନ କେମିତି ଭଲ ରହିବ ସେଇ କଥା ଆମକୁ ଭାବିବାକୁ ହେବ। ମୋ ବାପା ସବୁବେଳେ କୁହନ୍ତି, ମନ ସୁସ୍ଥ ରହିଲେ ଦେହ ବି ସୁସ୍ଥ ରହେ, ଆଉ ଦେହ ସୁସ୍ଥ ରହିଲେ ମନ ବି ସୁସ୍ଥ ରହେ। ଦେଖ, ମୁଁ ଆଉ ମୋ ବାପା ତମମାନଙ୍କ ଭଳିଆ ବେଶୀ ପାଠ ପଢ଼ିନୁ, ତଥାପି ବି ମୁଁ ତମ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ପ୍ରଥମେ ପ୍ରିୟଂଶୁ ବାବୁଙ୍କ ଗୋଡ଼କୁ ତ ଭଲ କରିବାକୁ ଦିଅ, ତାପରେ ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଆଉ ଯେତେବେଳେ ପ୍ରିୟଂଶୁ ବାବୁ ନିଜ ଗୋଡ଼ରେ ନିଜେ ଚାଲିବେ, ତାପରେ ତାଙ୍କୁ ବି ବହୁତ ଭଲ ଲାଗିବ।